ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଜିଲ୍ଲା ଗସ୍ତ କରି ଲୋକଙ୍କ ଭଲମନ୍ଦ ବୁଝୁଥିବା ବେଳେ ତାଙ୍କ ଉପରେ ହୋଇଥିବା କାଳିମାଡ଼ ଘଟଣାକୁ କଡା ଭାଷାରେ ନିନ୍ଦାକରିଛି ଅଲ ଓଡିଶା ପଂଚାୟତ କାର୍ଯ୍ୟ ନିର୍ବାହୀ ସଙ୍ଘ। ଗଣତନ୍ତ୍ରରେ ବିରୋଧ କରିବାର ଅନେକ ଉପାୟ ଥିଲାବେଳେ କାଳିମାଡ଼ ଘଟଣା କେବେ ବି ଗ୍ରହଣୀୟ ନୁହେଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘ ପକ୍ଷରୁ ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି କାର୍ଯ୍ୟକଳାପକୁ କଡା ଭାଷାରେ ନିନ୍ଦା କରାଯାଇଛି। ସଂଘ ପକ୍ଷରୁ ରାଜ୍ୟ ସଭାପତି ସୁଭାଷ କର ଶାନ୍ତିପ୍ରିୟ ରାଜ୍ୟରେ ଏଭଳି କାର୍ଯ୍ୟକଳାପ ନିନ୍ଦନୀୟ ବୋଲି କହିଥିଲେ।
ରାଜ୍ୟ 5ଟି ସେକ୍ରେଟାରୀଙ୍କୁ ଯେଉଁ କାଳିମାଡ଼ ଘଟଣାରେ ଆମେ ଅଲ୍ ଓଡ଼ିଶା ପିଓ ଆସୋସିଏସନ୍ ଘୋର ନିନ୍ଦା କରୁଛୁ ଏବଂ କହି ରଖିବାକୁ ଚାହେଁ, ଆପଣମାନେ ଯେହେତୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, କହି ରଖିବାକୁ ଚାହେଁ ଆପଣମାନଙ୍କ ଜରିଆରେ ଯେ ଯିଏ ଦୋଷ କରେ ସେ ତ ନିଶ୍ଚିତ ଭାବରେ ଦୋଷୀ। ଯେହେତୁ କାଲି ତାଙ୍କର ଯେଉଁ ଉଦାର ତ ଦେଖେଇଛନ୍ତି, ଆମର 5ଟି ସେକ୍ରେଟାରୀ ତାଙ୍କୁ କ୍ଷମା ଦେଇଛନ୍ତି।
ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ସତ୍ୟବାଦୀରେ ଯୋଉ ଘଟଣା ଘଟିଛି, ଭାସ୍କର ବାବୁ ଯୋଉ ଭଳି ଅବଶ୍ୟ ଅଶୋଭନୀୟ କାଣ୍ଡ କରିଛନ୍ତି, ସରକାରୀ ଗସ୍ତ ଜିଲ୍ଲାପାଳ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ସାରଙ୍କ ଜିଲ୍ଲା ଗସ୍ତ ସମୟରେ ସେ ଯୋଉଭଳି କାର୍ଯ୍ୟ କରିଛନ୍ତି, ଏଇଟା ଗଣତାନ୍ତ୍ରିକ ଧାରା ନୁହେଁ। ଗଣତନ୍ତ୍ରରେ ବିରୋଧ କରିବାର ଅଛି, ସୀମା ଅଛି, କିନ୍ତୁ ଏଭଳି ଅଶୋଭନୀୟ କାର୍ଯ୍ୟକ୍ରମଟା ଶୁଦ୍ଧ ସମାଜ ବା ସୁସ୍ଥ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ନୁହଁ। ଏକୁ ରାଜ୍ୟ ସଂଘ ଦୃଢ ନିନ୍ଦା କରୁଛି।
ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଫାଇନାନ୍ସ କମିଟିର ସମ୍ପାଦକ ଧର୍ମେନ୍ଦ୍ର ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।